Hello friends, welcome to Odia Fitness. ଯଦି ଆପଣମାନେ ଉଜ୍ଜଳ ଆଉ ସୁନ୍ଦର ତ୍ୱଚା ପାଇବାକୁ ଚାହୁଁଛନ୍ତି, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ। ଆଜିର ଏହି ଘରୋଇ ଉପଚାରଟିରେ ଆପଣମାନେ ଉଜ୍ଜଳ ଆଉ ଚମକଦାର ତ୍ୱଚା ପାଇପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପୂର୍ବ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ସୁନ୍ଦର ତ୍ୱଚାର ଭିଡ଼ିଓ ନେଇ ଆସିଥିଲୁ। ଆଜିର ଏହି ଉପଚାରଟି ଆପଣମାନଙ୍କୁ ଉଜ୍ଜଳ ତ୍ୱଚା ବା ଗ୍ଲୋଇଂ ସ୍କିନ୍ ଦେବ। ତେବେ ଏଠାରେ ମୁଁ କିଛି ଘରୋଇ ଜିନିଷ ନେଇଛି, ଯେଉଁଟାକି ଓଡ଼ିଆ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଏହିସବୁ ଜିନିଷ ଆପଣଙ୍କ ସ୍କିନ୍ ଗ୍ଲୋଇଂ ବା ଉଜ୍ଜଳ ତ୍ୱଚା ଦେବାରେ ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣମାନେ ସୁନ୍ଦର ଆଉ ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଚାହୁଁଛନ୍ତି, ଏହି ହୋମ୍ ରେମେଡିକୁ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ପ୍ରଥମେ ଆପଣମାନେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ଏଥିରେ ଆପଣମାନେ କିଛି ଟମାଟୋର ରସ ଆମକୁ ଏଠାରେ ଦରକାର। ତେବେ ଏହିପରି ଭାବରେ ଆପଣ ଗୋଟା ଟମାଟୋ ନିଅନ୍ତୁ। ଏହାକୁ ଆପଣମାନେ ମଝିରୁ ଏହିପରି ଭାବରେ କଟ୍ କରି ନିଅନ୍ତୁ। ତାପରେ ଆମେ ବର୍ତ୍ତମାନ ଏହାର ରସ ବାହାର କରିବା। ତେବେ ଏହାର ରସ ଆମେ ବାହାର କରିନେବା। ପ୍ରଥମେ ଏହିପରି ବାଉଲଟିକୁ ଆପଣମାନେ ନିଅନ୍ତୁ ଆଉ ଏଥିରେ ଆପଣମାନେ ଏହିପରି ଆପଣ ଏମିତି ସ୍କ୍ରବ୍ କରିକି ଆପଣ ଏହି ଟମାଟୋର ରସକୁ ପ୍ରସ୍ତୁତ କରନ୍ତୁ। ଗୋଟେ ଟମାଟୋରେ ଆପଣଙ୍କୁ ଯେତିକି ରସ ବାହାରୁଛି, ସେତିକି ରସ ଆମକୁ ଏଠାରେ ଦରକାର। ତ ଟମାଟୋ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଆଉ ସୁନ୍ଦର ବନାଇବାରେ ସାହାଯ୍ୟ କରିଥାଏ ଆଉ ସ୍କିନ୍କୁ ସଫ୍ଟ ମଧ୍ୟ କରିଥାଏ ଟମାଟୋ। ତେବେ ଦେଖନ୍ତୁ, ଆମର ପାଖାପାଖି 2 ଚାମଚ ହବା ଆମକୁ ବାହାରି ଯାଇଛି ଟମାଟୋର ରସ। ତେବେ ଏହି ଟମାଟୋର ରସରେ ଆମେ ଆଡ଼୍ କରିବା କିଛି ଲୁଣ। ଫ୍ରେଣ୍ଡସ୍, ଲୁଣ ମୁଁ ଏଇଥିପାଇଁ ଆଡ଼୍ କରୁଛି, ଲୁଣ ମୁଁ ଏଠାରେ ଅଧା ଚାମଚଠୁ ଜଷ୍ଟ ଟିକେ କମ୍ ନେଉଛି। ଲୁଣ ମୁଁ ଏଇଥିପାଇଁ ନେଉଛି କାରଣ ଆମ ସ୍କିନ୍ରେ ଯେଉଁ ଡେଡ୍ ସେଲ୍ ଥାଏ ତାହାକୁ ବାହାର ବା ଯାହାକୁ ଆମେ ଓଡ଼ିଆରେ କହିଥାଉ ମୃତ କୋଶିକା, ତାହାକୁ ବାହାର କରିବା ସାହାଯ୍ୟ କରିଥାଏ ଆମର ଲୁଣ। ଲୁଣକୁ ଏଥିରେ ଭଲସେ ମିକ୍ସ କରିସାରିବା ପରେ ମୁଁ ଏଥିରେ ନେଉଛି କିଛି ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ମଧ୍ୟ ମୁଁ ଜଷ୍ଟ ଟିକେ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ଆପଣଙ୍କ ସ୍କିନ୍ରେ କୌଣସି ଇନଫେକ୍ସନ୍ ହେବାକୁ ଦେଇନଥାଏ। ଯଦି ଆପଣଙ୍କ ସ୍କିନ୍ରେ କୌଣସି ପିମ୍ପଲ୍ସ ବା ବ୍ରଣ ମଧ୍ୟ ଥାଏ କିମ୍ବା କୌଣସି କଳା ଦାଗ ଥାଏ, ତାହାକୁ ଦୂର କରିଥାଏ ହଳଦୀ ଗୁଣ୍ଡ। ତେଣୁକରି ମୁଁ ଏଠାରେ ହଳଦୀ ଗୁଣ୍ଡ ନେଉଛି। ଟମାଟୋ ରସ, ହଳଦୀ ଗୁଣ୍ଡ ଆଉ ଲୁଣକୁ ଆମେ ଭଲସେ ଏଥିରେ ମିକ୍ସ କରିନେଲେ। ଏବେ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା କିଛି ବେସନ। ଫ୍ରେଣ୍ଡସ୍, ବେସନ ଆମକୁ ଦରକାର ପାଖାପାଖି ଅଧା ଚାମଚ। ତେବେ ଅଧା ଚାମଚ ବେସନ ଏଥିରେ ପ୍ରଥମେ ଆଡ଼୍ କରନ୍ତୁ। ଅଧା ଚାମଚ ବେସନ ଆଡ଼୍ କରିସାରିବା ପରେ ମୁଁ ଏଥିରେ ଆଡ଼୍ କରିବାକୁ ଯାଉଛି ବର୍ତ୍ତମାନ ମୁଲତାନୀ ମିଟି। ଫ୍ରେଣ୍ଡସ୍, ମୁଲତାନୀ ମିଟି ମଧ୍ୟ ଆପଣଙ୍କୁ ଗ୍ଲୋଇଂ ଆଉ ସୁନ୍ଦର ତ୍ୱଚା ଦେବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଏହି ଯେଉଁ ଉପଚାରଟି ମୁଁ କହୁଛି, ଏହାକୁ ଯଦି ଆପଣମାନେ ମାସକୁ ଥରେ ବି ୟୁଜ୍ କରିବେ, ତେବେ ଆପଣଙ୍କୁ ଗ୍ଲୋଇଂ ସ୍କିନ୍ ଦେବ ଆଉ ବିନା କୌଣସି ପାର୍ଲର ଯାଇକି ଆପଣମାନେ ସୁନ୍ଦର ବା ଉଜ୍ଜଳ ତ୍ୱଚା ପାଇପାରିବେ। ତେବେ ଅଧା ଚାମଚ ମୁଲତାନୀ ମିଟି ନେଇଛି। ମୁଲତାନୀ ମିଟି ମଧ୍ୟ ଆପଣଙ୍କୁ ବହୁତ ହି ଆପଣଙ୍କ ତ୍ୱଚାକୁ ସୁନ୍ଦର ବନେଇଥାଏ। ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିନେବା। ଆଉ ଥରେ କହି ରଖୁଛି ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛି, ଆପଣଙ୍କୁ କହି ରଖୁଛି। ପ୍ରଥମେ ମୁଁ ନେଲି ଗୋଟେ ଟମାଟୋର ରସ, ତାପରେ ମୁଁ ନେଲି ଅଧା ଚାମଚ ଲୁଣ ଆଉ ଜଷ୍ଟ ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ଆଉ ଲାଷ୍ଟ ମୁଁ ନେଲି ଏଠାରେ ବେସନ ଆଉ ମୁଲତାନୀ ମିଟି। ଫ୍ରେଣ୍ଡସ୍, ପେଷ୍ଟ ଟିକେ ଜଷ୍ଟ ପାଣିଆ ଅଛି, ତେଣୁକରି ମୁଁ ଆଉ ଜଷ୍ଟ ଟିକେ ଏଥିରେ ବେସନ ଆଡ଼୍ କରିବି। ଅଧା ଚାମଚରୁ ମଧ୍ୟ କମ୍ ବେସନ ଆମକୁ ଏଠାରେ ଦରକାର। ତେବେ ଦେଖନ୍ତୁ, ଏତିକି ପରିମାଣରେ ବେସନ ମୁଁ ଆଡ଼୍ କରୁଛି। ଆଉ ବେସନକୁ ଭଲସେ ଆପଣ ମିକ୍ସ କରନ୍ତୁ, ଯେମିତିକି ଏ ଯେଉଁ ବିଣ୍ଡା ଯେଉଁ ରହିଯାଏ ସେଇଟା ଯେମିତି ନ ରହିବ, ସେହିପରି ଭାବରେ ଆପଣ ଭଲସେ ଏହାକୁ ଲଗାନ୍ତୁ, ଭଲସେ ଏହାକୁ ମିକ୍ସ କରନ୍ତୁ। ଏଇଟା ବର୍ତ୍ତମାନ ଆମର ମିକ୍ସ ହେଇଯାଇଛି, ଆମର ପେଷ୍ଟଟି ବନିକି ରେଡ଼ି ହେଇଯାଇଛି। ସ୍ମୁଥ୍ ପେଷ୍ଟ ଆମର ବନିଛି, ଆପଣ ଦେଖିପାରୁଥିବେ। ଏହିପରି ଭାବରେ ଆପଣ ପେଷ୍ଟ ବନାନ୍ତୁ, ବେଶୀ ପାଣିଆ ବନେଇବାର ନାହିଁ କିମ୍ବା ବେଶୀ କାଠୁଆ ବନେଇବାର ନାହିଁ। ଏହିପରି ଭାବରେ ସ୍ମୁଥ୍ ପେଷ୍ଟ ଆପଣ ବନାନ୍ତୁ। ଏହାକୁ ବର୍ତ୍ତମାନ ଆପଣ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଆଉ ଏଇଟା ଆପଣଙ୍କୁ ଆପଣଙ୍କର ବ୍ୟୁଟି ପ୍ରଡକ୍ଟ ଗୋଲ୍ଡେନ୍, ଆମର ଯେଉଁଟା କୁହନ୍ତି ଗୋଲ୍ଡେନ୍ ପ୍ୟାକ୍, ଆପଣଙ୍କର ଗୋଲ୍ଡ ପ୍ୟାକ୍ ସେହିପରି ଭାବରେ ଆପଣଙ୍କୁ ଏଇଟା କାମ ଦେବ ଆଉ ବହୁତ ହି ଭଲ ଇଫେକ୍ଟିଭ ରହିବ। ଆପଣମାନେ ଲଗେଇଲା ପରେ ହିଁ ଏହାକୁ ଜାଣିପାରିବେ ଏଇଟା କେତେ ଇଫେକ୍ଟିଭ। ତେବେ ଏହାକୁ ଆପଣଙ୍କୁ ସପ୍ତାହକୁ ଥରେ କରିବାର ଅଛି, ତାପରେ ଆପଣ ମନ୍ଥଲି ଗୋଟେ ଥର କରିପାରିବେ। ତେବେ ପ୍ରଥମେ ପ୍ରଥମେ ଆପଣ ଏହାକୁ ସପ୍ତାହକୁ ଥରେ କରନ୍ତୁ। ଗୋଟେ ମାସ ସପ୍ତାହକୁ ଥରେ କରିବା ପରେ ନେକ୍ସଟ ମନ୍ଥରୁ ଆପଣମାନେ ମାସକୁ ଥରେ ଆପଣ ଏହାକୁ ୟୁଜ୍ କରିପାରିବେ। ଏହାକୁ ରେଗୁଲାରଲି ଆପଣ ଯଦି ମାସକୁ ଥରେ କରିବେ, ଆପଣଙ୍କ ସ୍କିନ୍ ସମ୍ପୂର୍ଣ୍ଣ ରୂପେ ଗ୍ଲୋ କରିବ ଆଉ ବହୁତ ହି ଭଲ ଇଫେକ୍ଟିଭ ଦେବ। ପ୍ରଥମେ ଆପଣ ଏହିପରି ଭାବରେ ସ୍କ୍ରବିଂ କରନ୍ତୁ ବା ସ୍କ୍ରବ୍ କରନ୍ତୁ। ପାଖାପାଖି 4ରୁ 5 ମିନିଟ୍ ଭଲସେ ସ୍କିନ୍ରେ ସ୍କ୍ରବ୍ କରିସାରିବା ପରେ ଆପଣମାନେ ଏହି ପ୍ୟାକ୍ଟିକୁ ମୋଟା ଲେୟରରେ ଲଗେଇ ନିଅନ୍ତୁ। ଏହାକୁ ଲଗାଇବା ପରେ ଆପଣମାନେ ଅଧଘଣ୍ଟା ପାଇଁ ଆପଣଙ୍କ ସ୍କିନ୍ରେ ଲାଗି ରହିବାକୁ ଦିଅନ୍ତୁ। ଅଧଘଣ୍ଟା ପରେ ଆପଣମାନେ ସ୍କିନ୍କୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ ଆଉ ତାପରେ ଆପଣ ଫେସ୍ରେ ଟିକେ ଆଇସ୍ ବା ଆମର ଯେଉଁ ବରଫ ଆପଣ ଲଗେଇ ନିଅନ୍ତୁ। ଏହାକୁ ଲଗାଇବା ଫଳରେ ଆମର ସ୍କିନ୍ ବହୁତ ହି ଗ୍ଲୋ କରିଥାଏ ଆଉ ସ୍କିନ୍ ବହୁତ ହି ସୁନ୍ଦର ହେଇଥାଏ, ଯେଉଁଟାକି ଆପଣ କେବେ ଏକ୍ସପେକ୍ଟ କରିନଥିବେ। ଆପଣଙ୍କୁ ବହୁତ ହି ଭଲ। ଆପଣ ଏତେ ବିୟୁଟି ପ୍ରଡ଼କ୍ଟ ୟୁଜ୍ କରିସାରିବେଣି, କିନ୍ତୁ ଯଦି ଆପଣ ଘରୋଇ ତରିକାରେ ବା ଘରୋଇ ଉପଚାର ଆମର ଏହିପରି ଭାବରେ ଆପ୍ଲାଏ କରିବେ, ତେବେ ବହୁତ ହି ଭଲ ବେନିଫିଟ୍ ଦେବ ଆଉ ସ୍କିନ୍ ଆପଣଙ୍କର ଗ୍ଲୋ କରିବା ସହିତ ସୁନ୍ଦର ମଧ୍ୟ ବନିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ତେବେ ଏହି ଭିଡ଼ିଓଟି ଆପଣଙ୍କ ସ୍କିନ୍କୁ କୌଣସି ସାଇଡ୍ ଇଫେକ୍ଟସ୍ ମଧ୍ୟ ଆସିବାକୁ ଦେବନି ଆଉ ସ୍କିନ୍କୁ ବହୁତ ହି ଆପଣଙ୍କ ସଫ୍ଟ, ଗ୍ଲୋଇଂ ଆଉ ସୁନ୍ଦର ବନେଇବ। ସବୁବେଳେ ଏମିତି ଯଦି ଫିଟନେସ୍ ଭିଡ଼ିଓ, ଏମିତି ବ୍ୟୁଟି ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.